ଫାଇଭ-ଟି ସଚିବଙ୍କ ଯାଜପୁର ଗସ୍ତ। ବଡ଼ଚଣା ଓ ଧର୍ମଶାଳାର ଜନଶୁଣାଣି ଅଭିଯୋଗରେ ଯୋଗ ଦେଇଦେଲେ ଉଦ୍ବୋଧନ। ନିଜ ଗସ୍ତକୁ ସରକାରୀ କାର୍ଯ୍ୟକ୍ରମ ନୁହେଁ, ସାମାଜିକ ଆନ୍ଦୋଳନ କହିଲେ ସଚିବ ଭି.କେ. ପାଣ୍ଡିଆନ। ସେପଟେ ଗସ୍ତକୁ କଂଗ୍ରେସ, ବିଜେପି, ନବନିର୍ମାଣ କୃଷକ ସଂଘର ବିରୋଧ। ବାଙ୍କି ଥାନା ଫେଡ଼ା ରାମଚନ୍ଦ୍ରପୁର ଗାଁରେ ଦମ୍ପତିଙ୍କର ସନ୍ଦେହଜନକ ମୃତ୍ୟୁ ଘଟଣା। ତରବରିଆ ଭାବରେ ପୋଡ଼ିବା ପାଇଁ ନେଉଥିବା ବେଳେ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କଲା ପୋଲିସ। ବ୍ୟବଚ୍ଛେଦ ପରେ ସାମ୍ନାକୁ ଆସିବ ସତ। 7 ମାସ ତଳେ ହୋଇଥିଲା ବାହାଘର। ଏଣିକି କଏଦୀଙ୍କ ଗୋଡ଼ରେ ଲାଗିବ ଜିପିଏସ୍। ଅଭ୍ୟାସଗତ ଅପରାଧୀଙ୍କର ଖର୍ଚ୍ଚ କାଟ ପାଇଁ ସଂସଦୀୟ ବ୍ୟାପାର କମିଟିକୁ ପ୍ରସ୍ତାବ ଦେଲେ ଜେଲ୍ ଡିଜି ମନୋଜ ଛାବ୍ରା। ଅନୁମତି ମିଳିଲେ ଓଡ଼ିଶାରେ ପ୍ରଥମ ହେବ ଆରମ୍ଭ। ମେସିନ୍ ବାବଦକୁ ଖର୍ଚ୍ଚ ବହନ କରିବେ କଏଦୀ। ପାରଳାଖେମୁଣ୍ଡିରେ ପେଟ୍ରୋଲ ପମ୍ପ ଉଦ୍ଘାଟନୀ ଉତ୍ସବରେ ବିଜେଡି ବିଜେପି ମୁହାଁମୁହିଁ। ଉଦ୍ଘାଟନ ଫଳକରେ ପାରଳା ବିଜେପି ବିଧାୟକଙ୍କର ନାଁ ନଥିବାରୁ ବିରୋଧ ପ୍ରଦର୍ଶନ କଲା ବିଜେପି। ସହରର ସିନେମା ହଲ୍ ଛକରେ ସମବାୟ ବିଭାଗ ପକ୍ଷରୁ ହେଉଥିଲା ଉଦ୍ଘାଟନୀ କାର୍ଯ୍ୟକ୍ରମ। ଗଞ୍ଜାମ ଦିଗପହଣ୍ଡିରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନକୁ ନେଇ ଉତ୍ତେଜନା। ପଦାରେ ପଡ଼ିଲା ବିଜେଡିର ଗୋଷ୍ଠୀ କନ୍ଦଳ। ନିର୍ବାଚନ ବନ୍ଦ ଘୋଷଣା ପରେ ଧାରଣାରେ ବସିଲେ ପୂର୍ବତନ ବ୍ଲକ ଅଧ୍ୟକ୍ଷଙ୍କର ସମର୍ଥକ। ରାସ୍ତାରେ ଟାୟାର ଜାଳି ପ୍ରତିବାଦ। ହାରିବା ଭୟରେ 10 ମିନିଟ୍ ପୂର୍ବରୁ ନିର୍ବାଚନ ବନ୍ଦ କରାଯାଇଥିବା ଅଭିଯୋଗ। ସେପ୍ଟେମ୍ବର 22ରୁ ବିଧାନସଭାର ମୌସୁମୀ ଅଧିବେଶନ। ଅକ୍ଟୋବର 4 ଯାଏଁ ଚାଲିବ ଅଧିବେଶନ। 3ରେ ଆସିପାରେ ଅତିରିକ୍ତ ବଜେଟ୍। ସେପ୍ଟେମ୍ବର 21 ତାରିଖରେ ବାଚସ୍ପତି ନିର୍ବାଚନ। ଦୌଡ଼ରେ ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଅମର ଶତପଥୀ ଓ ନୃସିଂହ ସାହୁ। ଅଗଷ୍ଟ ମାସରେ ଚିନ୍ତା ବଢ଼ାଇଲା ନିଅଣ୍ଟିଆ ବର୍ଷା। ଯାଜପୁର ଦଶରଥପୁରରେ ଅଭାବୀ ବର୍ଷା ପାଇଁ ଫାଟି ଆଁ କରିଛି ଚାଷ ଜମି। ଜଳିଗଲାଣି ଧାନ ତଳି। ସେପଟେ କଳାହାଣ୍ଡି ଜୟପାଟଣାରେ ବର୍ଷା ଅଭାବରୁ ଧାନ ରୋଇ ପାରୁନାହାନ୍ତି ଚାଷୀ। କୃଷ୍ଣପ୍ରସାଦରେ ଚାଷୀ ମୁଣ୍ଡରେ ଚଡ଼କ।